ଲକ୍ଷ୍ୟ ସ୍ଥିର ଥିଲେ ଗୋଟିଏ ଜାଗାରୁ ନ ହଲି ଲକ୍ଷ୍ୟ ଭେଦ କରାଯାଇପାରେ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ, ଯିଏ ପାଦେ ପାଦେ ଆଗକୁ ବଢ଼ିବାକୁ ବୁଢ଼ୀ ମାଙ୍କ ସାହାରା ଲୋଡ଼ୁଛନ୍ତି। ସିଏ ନିଜ ଇଚ୍ଛା ବଳରେ ରାଜ୍ୟ ପାଇଁ ପଦକ ଜିତି ନେଇଛନ୍ତି ଆଉ ଆଗକୁ ଲକ୍ଷ୍ୟ ରଖିଛନ୍ତି ୱାର୍ଲଡ କପ୍ କରିବେ ନିଜ ନାଁରେ। ଏଭଳି ଜଣେ ଯୁବକଙ୍କୁ ଭେଟିଥିଲେ ଆମ ସୋରଡ଼ା ପ୍ରତିନିଧି ସଞ୍ଜୀବ ପଟ୍ଟନାୟକ। ଆସନ୍ତୁ, ସେ ଯୁବକଙ୍କୁ ଆମେ ବି ଭେଟିବା। ଯେଉଁ କାମ ସାଧାରଣ ମଣିଷଟିଏ କରିବାକୁ କେବେ ବି ଚିନ୍ତା କରିନାହାନ୍ତି, ସେ ଦିବ୍ୟାଙ୍ଗ ହୋଇ ତାହା ସଫଳ କରି ଦେଖାଇଛନ୍ତି। ସେ ହେଉଛନ୍ତି ସୋରଡ଼ାର ବୀରେନ୍ଦ୍ର ବଳିୟାର ସିଂ। ତାଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକର୍ମଣ୍ୟତା। ପିଲାବେଳୁ ଖେଳକୁଦ ପ୍ରତି ତାଙ୍କର ବହୁତ ଇଚ୍ଛା ଥିଲା। ହେଲେ ସେ ଅଷ୍ଟମରେ ପଢ଼ୁଥିବା ସମୟରେ ଦୁର୍ଘଟଣାରେ ଗୋଟିଏ ଗୋଡ଼ ତାଙ୍କର ପଙ୍ଗୁ ପାଲଟି ଯାଇଥିଲା। ଅଣ୍ଟାଠୁ ପାଦ ଯାଏଁ ଅଚଳ ହୋଇଗଲା। ବାପା ମା ବହୁ ଚେଷ୍ଟା କରି ମଧ୍ୟ ପୁଅକୁ ଭଲ କରିପାରିଲେ ନାହିଁ। ଭୁବନେଶ୍ୱରର ଏକ ମେଡିକାଲରେ 6 ବର୍ଷ ଚିକିତ୍ସିତ ହୋଇ ଘରକୁ ଫେରିଲେ ବୀରେନ୍ଦ୍ର। ତଥାପି ଖେଳ ପ୍ରତି ଆଗ୍ରହ ଅଧିକ ରହିଥିଲା ତାଙ୍କର ଆଉ ଇଚ୍ଛାଶକ୍ତି ଦୃଢ଼ ଥିଲା। ପୁଅର ଏହି ଆଗ୍ରହକୁ କେବେ ବି ପଙ୍ଗୁ ହେବାକୁ ଦେଇନଥିଲେ ବାପା ମା। ପୁଅର ଏହି ଅବସ୍ଥା ଦେଖି ବାପା ମା ସବୁବେଳେ ବୀରେନ୍ଦ୍ରଙ୍କ ମନୋବଳ ବଢ଼ାଇ ଚାଲିଲେ। ପ୍ରତି କ୍ଷଣ ତାଙ୍କ ପାଖେ ପାଖେ ରହିଲେ ଆଉ ସେତେବେଳେ ନିଜକୁ ସମ୍ଭାଳି ଆଗକୁ ବଢ଼ିଥିଲେ ବୀରେନ୍ଦ୍ର। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ କଲେ ଖେଳ ଅଭ୍ୟାସ ଆଉ ଆଜି ମଧ୍ୟପ୍ରଦେଶର ଇନ୍ଦୋରର ମାଓରେ ସୁଟରରେ ଓଡ଼ିଶା ପାଇଁ ରୌପ୍ୟ ପଦକ ପାଇ ଗର୍ବ ଆଣିଦେଇଛନ୍ତି ସେ। ସୋରଡ଼ା ସହରର ନିଗମାନନ୍ଦ ରୋଡରେ ବାସ କରନ୍ତି ବୀରେନ୍ଦ୍ର ବଳିୟାର ସିଂ। ବାପା ଯୋଗେନ୍ଦ୍ର ବଳିୟାର ସିଂ ଜଣେ ବ୍ୟାଙ୍କର ସାଧାରଣ କର୍ମଚାରୀ ଥିଲେ। ପୁଅର ଏଭଳି ଅବସ୍ଥା ଭିତରେ ଭିତରେ ବାପାର ହୃଦୟକୁ ମାରି ଚାଲିଥିଲା ଆଉ ଦିନେ ଜୀବନଠୁ ହାରିଗଲେ ବୀରେନ୍ଦ୍ରଙ୍କ ବାପା ଯୋଗେନ୍ଦ୍ର। ବାପାଙ୍କୁ ହରାଇ ଅସହାୟ ହୋଇପଡ଼ିଲେ ବୀରେନ୍ଦ୍ର। ତାପରେ ମା ଗୋଲାପ ବଳିୟାର ସିଂ ଘର ଚଳାଇବା ଆରମ୍ଭ କଲେ। ପରିବାରର ତିନି ଝିଅ ଦୁଇ ପୁଅଙ୍କୁ ବହୁ କଷ୍ଟରେ ପାଳିଲେ, ବଡ଼ କଲେ, ପାଠ ପଢ଼ାଇଲେ। ସେତିକିରେ ସରିଗଲାନି ବୀରେନ୍ଦ୍ରଙ୍କ ଦୁଃଖ। ଦର୍ଶକ ବନ୍ଧୁ, ବୀରେନ୍ଦ୍ରଙ୍କର ମା ଜଣେ କର୍କଟ ରୋଗୀ। ବୀରେନ୍ଦ୍ର ଚାହୁଁଛନ୍ତି ମାଙ୍କୁ ଭଲ କରିବା ପାଇଁ। ତେଣୁ ନିଜକୁ ଖୁବ୍ ମଜବୁତ କରି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଗଗନ ନାରଙ୍ଗ ସୁଟିଂ ଏକାଡେମୀରେ ସୁଟିଂ ଶିଖି ଚାଲିଲେ। ପୁରୁଷୋତ୍ତମ ପାଙ୍ଗା ତାଙ୍କ କୋଚ୍ ଥିଲେ ଏବଂ ପ୍ରମୋଦ ଭଗତଙ୍କ ଆଦର୍ଶରେ ବୀରେନ୍ଦ୍ର ଆଗକୁ ବଢ଼ିଲେ। ଓଡ଼ିଶାରୁ ଜଣେ ପାରାସୁଟର ବୀରେନ୍ଦ୍ର ଡିସେମ୍ବର 11 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋରର ମାଓରେ ଖେଳ ପ୍ରତିଯୋଗିତାରେ ଭାଗ ନେଲେ। ସାରା ଭାରତରୁ ବିଭିନ୍ନ ରାଜ୍ୟରୁ 250 ଜଣ ଖେଳାଳି ସୁଟରରେ ଭାଗ ନେଇଥିଲେ। ସେଥିରୁ ବୀରେନ୍ଦ୍ର ଓଡ଼ିଶାରୁ ଜଣେ ମାତ୍ର ରୌପ୍ୟ ପଦକ ହାସଲ କରିଥିବା ଖେଳାଳି ଅଟନ୍ତି। ରାଜସ୍ଥାନରୁ ଜଣେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ପଦକ ପାଇବା ପରେ ବୀରେନ୍ଦ୍ର ଓଡ଼ିଶାର ଗୌରବ ରଖିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି। ଏପରି ପଦକ ପାଇଲା ପରେ ପରିବାର ଲୋକେ ସବୁ ଦୁଃଖ ଏବେ ଭୁଲି ଯାଇଛନ୍ତି, କାରଣ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଅଞ୍ଚଳର ଟେକ ରଖିଛନ୍ତି।
ମୋର ଏ ଯାତ୍ରା ବହୁତ କଷ୍ଟଦାୟକ ବି ଥିଲା, କାରଣ ମୁଁ କୋରୋନା ଟାଇମ୍ରେ ମୁଁ ଜଏନ୍ କରିଥିଲି କଳିଙ୍ଗ ଷ୍ଟାଡ଼ିୟମ୍ ଗଗନ ନାରଙ୍ଗ ସୁଟିଂ ଏକାଡେମୀ। ମୋର ସାଙ୍ଗମାନେ ଅଛନ୍ତି, national player, international player, para athlete ମାନେ ଅଛନ୍ତି। ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ଆଉ ରିସେଣ୍ଟଲି ଆମର ପ୍ରମୋଦ ଭଗତ ଭାଇ, ତାଙ୍କଠୁ ମୁଁ ବହୁତ ଇନ୍ସପାୟାର। ସେ ଜଣେ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲିଷ୍ଟ ବ୍ୟାଡ଼ମିଣ୍ଟନରେ। ଦେଖନ୍ତୁ, ମୋର ଶରୀର ସିନା ଅକ୍ଷମ, କିନ୍ତୁ ମୋର ମନ ଅକ୍ଷମ ନୁହଁ। ବାପାଙ୍କର ମୋର ଇଚ୍ଛା ଥିଲା, ମୋ ମାଆଙ୍କର ଇଚ୍ଛା ଥିଲା, ବାପାଙ୍କର ବହୁତ ଇଚ୍ଛା ଥିଲା। ବାପା ନାହାନ୍ତି, ମୋର ଟ୍ରେନିଂ ପିରିୟଡ଼ରେ ବାପା ଚାଲି ଯାଇଥିଲେ। ତଥାପି ମୁଁ ସେଇଟାକୁ କଣ୍ଟ୍ରୋଲ କରିକିନା ମୁଁ ମୋର ସୁଟିଂ, ମୋର ଟ୍ରେନିଂ ମୋର ମୁଁ ବଜାୟ ରଖିଥିଲି। ମୁଁ ବର୍ତ୍ତମାନ ଏବେ ଓଡ଼ିଶା ପାଇଁ ଫାଷ୍ଟ ସିଲଭର ମୁଁ ଆଣିଛି ସୁଟିଂରେ। ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଆଗକୁ ବି ମୋତେ ଗୋଲ୍ଡ ଆଣିବାର ଅଛି। ମୁଁ ଜନ୍ମରୁ ଭିନ୍ନକ୍ଷମ ନୁହଁ। ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋର ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତ ସେଠୁ ମୁଁ ଏମିତି ହେଇଗଲି।
ବୀରେନ୍ଦ୍ର ବାପା ଚାଲିଗଲେ, ଛାତି ଭିତରେ ସବୁ ଦରଜ ରଖିକିରି ସିଏ ସୁଟିଂରେ ଇଚ୍ଛା କଲା, ସବୁବେଳେ ସୁଟିଂରେ ରହିଲା।
ମନୋବଳ କେବେ ମଧ୍ୟ ସିଏ ଅକ୍ଷମ ହେଇକିରି ମଧ୍ୟ ହେଲେ ମନୋବଳ କେବେ ଦୁର୍ବଳ କରିନି। ସିଲଭର ମେଡାଲ ଆଣିଲା, ଆମକୁ ବହୁତ ଖୁସି, ବେଶୀ ଗର୍ବ ଲାଗୁଛି। ଯଦି ଆଜି ତାଙ୍କ ବାପା ଥାନ୍ତେ, ଆହୁରି ବହୁତ ଗର୍ବ ହେଇଥାନ୍ତେ। 5ଟା ପୁଅ ଝିଅ, 3ଟା ପୁଅ ଝିଅ ବାହା ହେଇଛନ୍ତି, 2ଟା ପୁଅ ଅଛନ୍ତି। ସମସ୍ତଙ୍କଠୁ ସାନ ପୁଅ ବୀରେନ୍ଦ୍ର ଗୋଟେ ସେ ଧରିକିରି ଆସିଲା, ଓଡ଼ିଶା ପାଇଁ ଗର୍ବ ଆଣିଲା। ମୁଁ କ୍ୟାନ୍ସରରେ ଏମ୍ସ ହସ୍ପିଟାଲରେ 9 ମାସ ପଡ଼ିଲି। ଏମ୍ସ ହସ୍ପିଟାଲରେ ପୁଅ ମଧ୍ୟ ସେଇଠି ମଧ୍ୟ ହେଲେ ସେ ଦମ୍ଭ କରିକି ଚାଲିଯିବା।
ପୁଅର ଏହି ସଫଳତାରେ କ୍ୟାନ୍ସର ପୀଡ଼ିତା ମା କହୁଛନ୍ତି, ମୋ କଷ୍ଟ କମିଯାଉଛି। ନିଜର ଏଭଳି ଅବସ୍ଥାରେ ମଧ୍ୟ ପୁଅକୁ ପଣତ କାନିରେ ସେବା ଯୋଗାଇ ଦେଉଛନ୍ତି ମା। ସମଗ୍ର ଅଞ୍ଚଳବାସୀ ବୀରେନ୍ଦ୍ରଙ୍କ ଭଳି ପୁଅ ପାଇଁ ବେଶ୍ ଖୁସି ଅଛନ୍ତି। ସରକାରୀ ସ୍ତରରେ ଆଉ ଟିକେ ସହଯୋଗର ହାତ ବଢ଼ାଇ ପାରିଲେ ଦିନେ ବୀରେନ୍ଦ୍ର ଦେଶ ପାଇଁ ବି ଠିକ୍ ଏଭଳି ଗୌରବ ଆଣିପାରିବେ, ଏଥିରେ ଅତ୍ୟୁକ୍ତି ନାହିଁ। ଗ୍ରାମବାସୀ ଚାହୁଁଛନ୍ତି ବୀରେନ୍ଦ୍ରଙ୍କର ମାଙ୍କ ଚିକିତ୍ସା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ଟିକେ ଆଗେଇ ଆସନ୍ତୁ। ମାଙ୍କ ପାଇଁ ଯେଉଁ ଚିନ୍ତା ଭାର ବୀରେନ୍ଦ୍ରଙ୍କ ମୁଣ୍ଡରେ ଅଛି, କିଛିଟା ଲାଘବ କରିଦିଅନ୍ତୁ। ବୀରେନ୍ଦ୍ର ନିଜ ଲକ୍ଷ୍ୟକୁ ଆଉ ଟିକେ ଦୃଢ଼ କରିପାରିବେ।
କିନ୍ତୁ ଆଜି ସେ ଯେଉଁ ମନୋବଳ ଦେଖେଇଛି, କିଛି ଲୋକମାନଙ୍କୁ ଇନ୍ସପିରେସନ୍ ଦେବା ପାଇଁ ବି ହେଲେ କିଛି ଅଛି। ରୌପ୍ୟ ପଦକ ଆଣିଛି, ବହୁତ ଗୌରବର ବିଷୟ। ତେଣୁ ତାର ମନୋବଳକୁ ଧରି ମୁଁ ଧନ୍ୟବାଦ ଦେଉଛି ଏବଂ ମୋ ଅଞ୍ଚଳବାସୀ ଏବଂ ଆମର ସ୍ଥାନୀୟ ଲୋକଙ୍କର ଆଶୀର୍ବାଦ ଥିବା ଯୋଗୁଁ ସେ ଆଜି ଯାଇଛନ୍ତି। ତାଙ୍କର ମନୋବଳ ଟୋଟାଲି କିଛି ଭାଙ୍ଗି ନାହିଁ, ସେ ବହୁତ ଚେଷ୍ଟା କରିଛନ୍ତି।
ସତରେ ଦର୍ଶକ ବନ୍ଧୁ, ଆମ ଗହଣରେ ଏଭଳି ଲୋକ ଅଛନ୍ତି ଯିଏ ଶାରୀରିକ ଅକ୍ଷମ ହୋଇ ମଧ୍ୟ ସବୁ ଚ୍ୟାଲେଞ୍ଜକୁ ଜିତି ଯାଉଛନ୍ତି ଆଉ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଉଛନ୍ତି। ଏଭଳି ଖେଳାଳିଙ୍କୁ ତ କେ ନ୍ୟୁଜ୍ ଓଡ଼ିଶା ସତ ସଲାମ କରୁଛି। ଆପଣମାନେ ଭିଡ଼ିଓ ଦେଖିବା ପରେ ବୀରେନ୍ଦ୍ରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।